ହାଏ, ହ୍ୟାଲୋ, ନମସ୍କାର। ଆଜି ଆମ ଘରେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଜିର ଆଇଟମ୍ ହେଉଛି ବର୍ତ୍ତମାନ ମଟନ୍ କରାଯିବ। ଆପଣ ଦେଖୁଛନ୍ତି ଘିଅ ମଟନ୍। ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ ପକାଇବା ଆଉ ହଳଦୀ। ଆଉ ଗୋଟେ ସ୍ପୁନ୍ ହଳଦୀ। ଗ୍ୟାସ୍ ଟିକେ କମେଇଦେବା। ବର୍ତ୍ତମାନ ପିଆଜଟାକୁ ଆଉ ଟିକେ ଭଲ ଭାବରେ ଖଡ଼ିଦେବା, ହଳଦୀଟା ଯେମିତି ମିକ୍ସ ହେଇଯିବ। ଏବେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ବର୍ତ୍ତମାନ ଏଥିରେ ଲଙ୍କାଗୁଣ୍ଡ ପକାଇବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବି ପକାଇବା ଏଥିରେ। ପିଆଜ ବର୍ତ୍ତମାନ କମ୍ପ୍ଲିଟ୍ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ବି ପଡ଼ିଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି। ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏଥିରେ ବର୍ତ୍ତମାନ ଆମେ ଏଥିରେ ହାଲକା ଟିକେ ପାଣି ଦେବା, ମସଲା ପାଣି ଦେଇଦେବା ଆମେ। ମସଲା ପୁରା ଏକ ନମ୍ବର ରେଡ଼ି ହେଇଅଛି। ମସଲାଟା ପୁରା ପିଆଜରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ମିଟ୍ ମସଲା ପକାଇବା। ଆଉ ଦିଅ, ଆଉ ଦିଅ।
ଢାଳିଦେବି ଡବାଟା, ସେତିକି ଥାଉ।
ଆଉ ଟିକେ ଦିଅ, ବାସ୍। ଏଥିରେ ମିଟ୍ ମସଲା ପଡ଼ିଗଲା। ବର୍ତ୍ତମାନ ଆମେ ଏଥିରେ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ବାସ୍, ଅଳ୍ପ ଟିକେ, ବାସ୍। ମସଲା ବହୁତ ବଢ଼ିଆ ଦେଖାଯାଉଛି। ମସଲା କଷା ଚାଲିଛି ବର୍ତ୍ତମାନ। ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି, ମସଲା ବି ଧୀରେ ଧୀରେ ହେଇଗଲାଣି। ଏପଟେ ଆମର ଆଉ ଗୋଟେ ଆଇଟମ୍ ପ୍ରସ୍ତୁତ ଚାଲିବ। ବର୍ତ୍ତମାନ ମାଛ କରାହେବ, ସେଥିପାଇଁ କଡ଼େଇ ବସା ହେଲା। ମାଛକୁ ପ୍ରଥମେ ଆମେ ଭାଜିବୁ ମାଛ। ସାଙ୍ଗମାନେ, ମଟନ୍ ପକେଇବା। ଦେଖନ୍ତୁ, ବହୁତ ବଢ଼ିଆ ମଟନ୍। ମଟନ୍ ପିସ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଚର୍ବି ବି ଅଛି। ବଢ଼ିଆ ମଟନ୍। ବର୍ତ୍ତମାନ ଆମେ ଏବେ ମଟନକୁ ମିକ୍ସ କରିଦେବା। ଗୋଟେ ଗୋଳେଇ ଦେବା। ଯେତେ ମିକ୍ସ ହେବ, ଏଇଟା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, ଏଥିରେ ଢାଙ୍କୁଣୀଟା ଦେଇକି କିଛି ସମୟ ଟିକେ ମଟନକୁ ଛାଡ଼ିଦେବା। ଏପଟେ ବର୍ତ୍ତମାନ ଆମର ତେଲ ପଡ଼ିଗଲାଣି, ମାଛ ଭଜା ହେବ। ମାଛ ମଧ୍ୟ ହଳଦୀ, ଲୁଣ ସବୁ ମିକ୍ସ ହେଇଯାଇଛି। ଏବେ ମାଛ ଭଜା ହେବ। ମାଛ ପାଇଁ କଢ଼େଇ ଗରମ କରାହେଉଛି, ତେଲ ବି ପଡ଼ିଯାଇଛି। ମାଛ ପକା। ସେମିତି ନାହିଁ। ହଁ, ମାଛ ପଡ଼ିଲା, ଦେଖନ୍ତୁ, ମାଛ ଭଜା ଚାଲିଛି। ବାସ୍, ଏପଟେ ଆମର ମଟନ୍, ବର୍ତ୍ତମାନ ମଟନରୁ ପାଣି ବାହାରୁଛି। ଏବେ ଆମେ କ'ଣ ଆଉ ମିକ୍ସ କରିଦେବା ମଟନକୁ। ବହୁତ ହି ସୁନ୍ଦର ଦେଖାଯାଉଛି ଆଜ୍ଞା ମଟନ, ପୁରା ଚର୍ବି ଚର୍ବି ପିସ୍। ଚର୍ବି ପିସ୍ ମୋର ବହୁତ ପସନ୍ଦ, ଚର୍ବି ପିସ୍। ଏପଟେ ମାଛ ଭଜା ଚାଲିଛି, ଏପଟେ ମଟନ ରୋଷେଇ ଚାଲିଛି। ନା ନା, ବର୍ତ୍ତମାନ ମଟନ ପୁରା ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଆଳୁ ପକେଇଦେବା। ଆଳୁ ବି ହେଇଯାଇଛି, ପାଣି ଦିଆ ହେଇଗଲା। ଏବେ ଆମେ ପ୍ରେସର କୁକର କଭର ଦେଇଦେବା। ଏପଟେ ମାଛ ଭଜା ଚାଲିଛି, ଏପଟେ ମାଛ ଭଜା ଚାଲିଛି, ପ୍ରେସର ଦିଆଗଲା। ଓ, ମଟନ ପୁରା ରଡ଼ ହେଇଛି।
ଏଇ ଯୋଉ ଆପଣଙ୍କୁ ଫୋନରେ କହିଥିଲି ଆରେଞ୍ଜମେଣ୍ଟ ବାବଦକୁ ଏଇଟା ହଉଛି ଟଙ୍କା। Thank you madam, ମୁଁ ଆସୁଛି, ଭୁବନେଶ୍ୱର ଯିବାର ଅଛି ନା। Bye bye.